କାଳିଆର ଅଭିମାନ। ହରିହର ବାବୁ ଜଣେ ଖୁବ୍ ସଚ୍ଚୋଟ ଆଦର୍ଶବାଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ। ତାଙ୍କର ଧର୍ମପତ୍ନୀ ପଦ୍ମାବତୀ ଦେବୀ। ଆଉ ଦୁଇ ଝିଅକୁ ନେଇ ତାଙ୍କର ଅଭାବୀ ସଂସାର। ସେମାନଙ୍କ ଘର ପୁରୀରେ ଯେହେତୁ ପୁରୀ ବାସିନ୍ଦା ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ବହୁତ ବିଶ୍ୱାସ ଆଉ ଭକ୍ତି। ବଡ଼ ଝିଅର ଇଞ୍ଜିନିୟରିଂ ସରିଲା ପରେ ଗୋଟେ ଭଲ ପ୍ରସ୍ତାବ ଜୁଟିଲା। ସେଥିପାଇଁ ବାହାଘର କରିଦେବାକୁ ଠିକ୍ କଲେ। ବାହାଘର ଆସନ୍ତା ଆଷାଢ଼ ମାସରେ ଆଉ ମାତ୍ର କିଛି ଦିନ ବାକି ରହିଲା। ଓଡ଼ିଆ ଜାତିର ଘରର ମୁରବୀ ପରା କାଳିଆ ସାଆନ୍ତ। ସେଥିପାଇଁ ପ୍ରଥମ ନିମନ୍ତ୍ରଣ କାର୍ଡ଼ ଯିବ ବଡ଼ଦେଉଳ କାଳିଆ ପାଖକୁ। ସକାଳୁ ଗାଧେଇ ପଡ଼ି କଳା ଶ୍ରୀମୁଖକୁ କିଛି ସମୟ ଚାହିଁ ତା ସେବା କାର୍ଯ୍ୟ ସାରି ବାହାରିଗଲେ ବଡ଼ଦେଉଳକୁ। ଶୀଘ୍ର ଏସବୁ କାମ ସରିଲେ ପୁଣି ସ୍ତ୍ରୀଙ୍କୁ ନେଇକି ଯିବେ ଶାଢ଼ୀ ଗହଣା ଆଦି କିଣିବାକୁ। ସେଥିରେ ପୁଣି ସାଙ୍ଗ ସାଥୀ ବନ୍ଧୁବାନ୍ଧବ ଆଦିଙ୍କୁ କାର୍ଡ଼ ଦିଆଯିବ। ମନ୍ଦିରରେ ପହଞ୍ଚିଲା ବେଳକୁ ଏକାଦଶୀ ଭିଡ଼। ପୁରୀ ଲୋକ ପବନ ଭଳି ଯାଇ ଭିତରକୁ ପଳାନ୍ତି। କିନ୍ତୁ ଏବେ କ'ଣ ଆଉ ବୟସ ଅଛି ଯେ ଠେଲିପେଲିକି ଦର୍ଶନ କରିବାକୁ ପଶିଯିବି? ତା'ପରେ ପୁଣି ପଣ୍ଡାମାନଙ୍କୁ ଦେଖି ମନ ମରିଯାଉଛି। ଯାହା ଦେଖିବେ ଟାଣିନେବେ। ସେଥିରେ ପୁଣି ମନ୍ଦିରରେ ଚୋରି କେଳେଙ୍କାରୀ। ଖାଲି ନିୟମ ରକ୍ଷା କରିବା କଥା। ଗାଡ଼ିଟି ଥୋଇକି 22 ପାହାଚ ଦେଇକି ଭିତରକୁ ପଶିଲି। ସକାଳ ପହଡ଼ ପଡ଼ିଥାଏ। ସେଇ ଭିଡ଼ ଭିତରେ ଅପେକ୍ଷା କଲି। ଝାଳରେ ପୂରା ଦେହ ଭିଜି ଯାଇଥିଲା। ମନେ ମନେ ଡାକିଲି, ଏ କାଳିଆ, କାଇଁ ଏତେ ହଇରାଣ କରୁଛୁ? ସେପଟେ ମୋର କେତେ କାମ, ଏକୁଟିଆ ଲୋକ, କାଇଁ ଏମିତି କରୁଛୁ? ବାସ୍, ଏତିକି ଭାବିଛି କି ନାଇଁ, ହୁଳହୁଳି ଘଣ୍ଟ ଶବ୍ଦ ଆଉ ହରିବୋଲରେ କମ୍ପି ଉଠିଲା। କବାଟ ଖୋଲିଗଲା। ଭିଡ଼ରେ ସବୁ ଠେଲି ହେଇ ଭିତରକୁ ପଶିଗଲେ। ମତେ ବି ଠେଲି ଭିତରକୁ ନେଇଗଲେ। ଅପେକ୍ଷା କଲାବେଳେ ଯେତେ ରାଗିଲେ କ'ଣ ହବ, ସେ କାଳିଆ ଚକାଆଖିରେ କି ଯାଦୁ ଥାଏ କେଜାଣି? ରାଗ ଉଭେଇଯାଏ। ମନରେ ଭକ୍ତି ଆଉ ଶ୍ରଦ୍ଧାରେ ପୂରି ଉଠେ ମନ। ତା ବାଙ୍କ ଚାହାଣୀରେ ମନ ଲାଖିଯାଏ ଆଉ ଆଖିରେ ଅଶ୍ରୁ ଆସିଯାଏ। ସେଇଠି ପହଞ୍ଚି କାର୍ଡ଼ଟା ଦେଇଛି ତ ଭିଡ଼ ପାଇଁ ଭିତରକୁ ଠେଲି ବାହାର କଲେ। ଭିଡ଼ରୁ କଡ଼େଇ ମୁଣ୍ଡିଆ ମାରି ବାହାରକୁ ଆସିଲି। ଏବେ ମନ ପୂରା ହାଲକା ଲାଗୁଥାଏ। ପକେଟରେ ହାତ ବାଜିଗଲା। ଚମକି ପଡ଼ି ହାତ ମାରିଲା ବେଳକୁ ପକେଟ ଖାଲି। କ'ଣ କରିବି ବୁଦ୍ଧିବାଟ ଦିଶିଲାନି। ପର୍ସରେ ସବୁ ଥିଲା, ତା ସହ 50,000 ଥିଲା ରୋଷେଇଆଙ୍କୁ ଆଡ଼ଭାନ୍ସ ଦେବା ପାଇଁ। କ'ଣ କରିବି? ବିକଳ ହୋଇ ପୁଣି ଦୌଡ଼ିଲି ବଡ଼ଦେଉଳ ଭିତରକୁ। ଆଖିରେ ଲୁହ ଆଉ ଛାତିରେ କୋହ ଧରି ବହୁତ ଖୋଜିଲି, କିନ୍ତୁ ପାଇଲିନି। ଯେଉଁ ମାତ୍ରାରେ ଖର୍ଚ୍ଚ ହେଉଛି, ତା ଦେହରେ ପୁଣି 50,000 ବାହାରିଗଲା କୁଆଡ଼େ ଶୂନ୍ୟରେ। ଆଜିର ଏଇ ମହଙ୍ଗା ଯୁଗରେ ମଧ୍ୟବିତ୍ତ ବାପା କାନ୍ଧରେ ବାହାଘର ଦାୟିତ୍ୱ କେତେ ଯେ କଷ୍ଟ, ତୁ କ'ଣ ବୁଝିବୁ କାଳିଆ? ତୁ ତ ବସିଛୁ ବଡ଼ଦେଉଳରେ ଅଳଙ୍କାର ପିନ୍ଧି, 60 ପଉଟି ଖାଇ ବସିଛୁ। ଖୁବ୍ ଜୋରସେ ରାଗ ଲାଗୁଥିଲା ମୋତେ। ରାଗରେ ଆସିଲି ବାହାରକୁ। ମୁଣ୍ଡଟା ଗରମ ହେଇଯାଉଥାଏ। ବାହାରେ ଆସି ଚାହିଁଲି ଗରୁଡ଼ ସ୍ତମ୍ଭ ପାଖରୁ ସେମିତି ଆଖି ମେଲେଇକି ମୋତେ ଚାହିଁଛି। ରାଗରେ କହିଲି, ତୋ ପାଖକୁ ଆସିବା ସରିଗଲା। ତା'ପରେ ଗାଡ଼ି ଷ୍ଟାର୍ଟ କରି ଘରକୁ ବାହାରିଲି ବ୍ୟାଙ୍କ ବହି ଆଣିବାକୁ। ପୁଣି ଯାଇ ବ୍ୟାଙ୍କକୁ ଟଙ୍କା ଆଣିବାକୁ ପଡ଼ିବ। ଗଲାବେଳେ ଭାବୁଥାଏ, ଗଲେ ସ୍ତ୍ରୀକୁ କ'ଣ ଯେ କହିବି? ଏମିତି ଭାବେ ଯାଇ ଘରେ ପହଞ୍ଚିଲି। କାହାକୁ କିଛି ନ କହି ସିଧା ଗଲି ଘର ଭିତରକୁ। ଗଡ଼ରେଜରୁ ବ୍ୟାଙ୍କ ଖାତା ସବୁ ଖେଳେଇ ପକେଇଲି ମନ ଦୁଃଖରେ। ସେତିକିବେଳେ ସ୍ତ୍ରୀ ମୋର ଡାକି ଡାକି ଆସିଲେ, ହଇଓ ଶୁଣୁଛ? କ'ଣ ହେଇଛି କି ତମର? ମୁଁ ଡାକୁଛି ନ ଶୁଣିକି ଘରକୁ ପଳେଇ ଆସିଲ। ଯେତେବେଳେ ତ କାଳିଆ ପାଖରୁ ଆସ ଖୁସିରେ ଗୋଡ଼ ତଳେ ଲାଗେନି। ଆଜି କ'ଣ ହୋଇଛି ଯେ ଏମିତି ମୁହଁଟାକୁ ଶୁଖେଇକି ଘରକୁ ପଳେଇ ଆସିଲ? ତମେ ବି ନା ସବୁ ଭୁଲି ଯାଉଛ। କିହୋ, ପର୍ସକୁ ସାଙ୍ଗ ଘରକୁ ଯାଇଥିଲ ଯେ ଥୋଇଦେଇ ଆସିଛ? ଏଇ ନିଅ ପର୍ସ, ତମ ସାଙ୍ଗ ଆଣି ଦେଇକି ଗଲେ। ମୁଁ ତରତର ହୋଇକି ମୋ ସ୍ତ୍ରୀଙ୍କ ପାଖରୁ ପର୍ସ ଆଣି ଖୋଲି ଦେଖେ ତ ମୋର ସବୁ ଟଙ୍କା ସହ ସବୁ କାର୍ଡ଼ ସେମିତି ଅଛି। ପଚାରିଲି, ମୋର କୋଉ ସାଙ୍ଗ ଦେଇଗଲା କୁହ ତ?
ସଙ୍ଗେ ସଙ୍ଗେ ମୋ ସ୍ତ୍ରୀ କହିଲେ, କେଜାଣି, ନାଁଟା ସେ ତ କହିଲେନି। ସେ ତ ଦେଖିବାକୁ ଚିକ୍କଣ କଳା, ବଡ଼ ବଡ଼ ଆଖି, ହସ ହସ ମୁହଁ ଆଉ ପାନ ଖାଇ ଓଠ ପୂରା ଲାଲ। ଦହି ସରବତ ପିଇ ଦେଇ ଯିବାକୁ କହିଲି, ସେ ମନା କରି ପଳେଇଲେ। ଯେତେ ଡାକିଲେ ବି ରହିଲେନି, ଚାଲିଗଲେ। ମୋ ସ୍ତ୍ରୀଙ୍କ ମୁହଁକୁ ଚାହିଁ ରହିଥାଏ ଆଶ୍ଚର୍ଯ୍ୟ ହୋଇକି। ଆଶ୍ଚର୍ଯ୍ୟ ହୋଇ ମୋ ସ୍ତ୍ରୀ ପଚାରିଲେ, କିହୋ, ସେ କିଏ କି? ମୁଁ ତ ତାଙ୍କୁ ଆଗରୁ କେବେ ଦେଖିନି। ପର୍ସଟା ଧରିକି ଥମ୍ କରି ଖଟରେ ବସିପଡ଼ି କୋହଭରା କଣ୍ଠରେ କହିଲି, ଅଛି ଗୋଟେ ସାଙ୍ଗ, ଭାରି ଅଭିମାନ। ରାଗିକି କ'ଣ ଟିକେ କହିଦେଲି ଯେ ଖରାବେଳଟାରେ ସରବତ ଟିକେ ନ ପିଇକି ପଳେଇଲା। ଜୟ ଜଗନ୍ନାଥ। ଯଦି ମୋ ଲେଖାଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ ଓ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। Thank you.